ସମସ୍ୟା ଏ ଟ୍ୟୁବୱେଲ୍ ମାନେ ବାଲି ପଡ଼ୁଛି ଆଉ ପାଣି ଭଲ ପଡ଼ୁନାହିଁ, ଖାଲି ବାଲି ବାହାରୁଛି।
ହୁଁ ହୁଁ।
ଆଉ ତାପରେ ଟ୍ୟାପ୍ ପାଣି ଟିକେ ଆସୁନାହିଁ। ଆମେ ଏଇଭଳିଆ ହଇରାଣ ହେଉଛୁ। ଆଉ କ'ଣ ଆଉ ହଇରାଣ, ଆଉ ପାଣି କାହିଁ?
କଣ ହଇରାଣ ହଉଛ ସବୁ?
ଆଉ ଆମେ ଏତେ ବଡ଼ ସାହିଟା, ଆଉ ଏ ଟ୍ୟୁବୱେଲ୍ରେ ସବୁବେଳ ପାଇଁ ଜାମ୍, କେତେବେଳେ ଆଉ ମାନେ ଲୋକ ଇଏ ନାହିଁ, ଆଉ ସେ ହେଉନି।
ହଁ ହଁ
ଆଉ ଏଇଟା ଅପରିଷ୍କାର ରହୁଛି ସବୁ।
ହଁ। ପାଣିର କ'ଣ ଅସୁବିଧା ହଉଛି?
ପାଣିର ଅସୁବିଧାଟା ଏଇଆ ବା ହେଉଛି, ବାଲି ପଡ଼ୁଛି ଆଉ ପିଇବାକୁ ଆଉ କ'ଣ ହେବ?
ହଁ, ଆଉ କ'ଣ ହଉଛି?
ଆଉ ଭଲ ପାଣି କ'ଣ ଖରାପ ପାଣି, କିନ୍ତୁ ପାଣିରେ ବାଲି ପଡ଼ିଲାଣି।
ହଁ, ଏଇ ପାଣି କ'ଣ ହଉଛି ଟ୍ୟୁବୱେଲରୁ ନେଇକି?
ଟ୍ୟୁବୱେଲ୍ରୁ ରୋଷେଇ ହେଉଛି, ଆଉ କ'ଣ ହେବ?
ଆଉ କିଛି ହଉନି?
ଆଉ ଗାଧଉଛୁ, ଆଉ କ'ଣ ଏଠି କ'ଣ କିଛି ଅଛି?
ହଁ, ହଁ
ଗାଧଉଛୁ।
ହଁ। ଏ ବିଷୟରେ କାହାକୁ ଜଣେଇଲେଣି ପାଣି ଆସୁନି?
କାହାକୁ ଆଉ ଜଣେଇବ? ଆମେ ତ ଆଉ କ'ଣ କାହାକୁ କହିଲୁଣୁ କ'ଣ?
କ'ଣ ପାଣିର ପାଣି ବାହାରୁନି ଭଲକିରି, ଆଉ ଟ୍ୟାପ୍ ପାଣି ବି ଆସୁନି, ଆଉ ତାପରେ ବାଲି ପଡ଼ୁଛି, ଆଉ ଅପରିଷ୍କାର ମପରିଷ୍କାର କରୁଛି, ପିଇବା ପାଇଁ ବି ଭଲ ଲାଗୁନି।
ହୁଁ ହୁଁ ହୁଁ। ହଁ
ଆଉ ଗାଈ ଗୋରୁ ବି ଆମର ଏଇ ଟ୍ୟୁବୱେଲ୍, ଦୁଇଟା ଟ୍ୟୁବୱେଲ୍ରେ ଆମେ ଚଳୁଛୁ, ଏତେ ବଡ଼ ବସ୍ତି, ଟ୍ୟାପ୍ ଲାଗିଛି, ପାଣି ନାହିଁ,
ହଁ ହଁ। ଟ୍ୟାପ୍ ଲାଗିନି? ହଁ।
ଏଇଭଳିଆ ଅସୁବିଧା।
ଏ ବିଷୟରେ କାହାକୁ ଜଣେଇଲେଣି?
ଆପଣ ତ ପ୍ରଥମ ଆସିଲେ ମିଡ଼ିଆ, କୁହାଯାଉଛି ସମସ୍ତେ ସାହି ବାଲା କହୁଛନ୍ତି।
କାହାକୁ ଜଣେଇନା ସରପଞ୍ଚ ହେଇକି ଆଉ? ହଁ। କ'ଣ ଅସୁବିଧା ହେଉଛି ପାଣି ଯେହେତୁ ନାହିଁ ଖରାଦିନ?
ଅସୁବିଧା ଭୋଗୁଛୁ ବା ପାଣିର ସମ୍ମୁଖୀନ, ପାଣି ବାଲି ପଡ଼ୁଛି, ଆର ପାଣି କମ୍ କମ୍ ହେଉଛି, ରୋଷେଇବାରେ ଅସୁବିଧା ହେଉଛି, ରୋଷେଇ କରିବାରେ, ହଁ, ପିଇବାରେ ବି ଅସୁବିଧା ହେଉଛି।
ହଁ, ରୋଷେଇବାସ, ପିଇବା ପିଇବା।
ଆଉ ଟ୍ୟାପ୍ ପାଣି ଯଦି ଆସୁଥିଲା ସେ ବି ଆସୁନି, ଏଇଭଳିଆ ଅସୁବିଧା। ଆଉ କ'ଣ କରାଯିବ? ଆମେ ବସ୍ତି ଦୁଇଟା ଟ୍ୟୁବୱେଲ୍ରେ ଯେଉଁ ହଇରାଣ, ଆଡ଼େ ଅପରିଷ୍କାର କରିବାକୁ ଆଡ଼େ।
ଆମର ପାଣି ସାରେ ଆସୁନାହିଁ ଜମାରୁ, ପାଣି ଛାଡ଼ୁନାହାନ୍ତିନି। ଯେତକ ବିର୍ସୁତିଆ ବାଇଗଣ ଚାଷ କରିଛନ୍ତି ସବୁ ଟାଙ୍କି ବସେଇ ପାଣି ନେଉଛନ୍ତି। ଆମେ ଏଠି ଛଟପଟ ହେଉଛୁ, ମରୁଛୁ ପିଇବା ପାଇଁ।
ହଁ।
ପାଣି କେଉଁଠି ଆସିଲା? ଆମେ ସାର୍ଙ୍କୁ ମିଛ କହୁଛୁ? ଦେଖୁନା କେଉଁଠି ପାଣି ଅଛି। ଆମେ ପର୍ସନାଲ ଟ୍ୟୁବୱେଲ୍ ଖୋଳୁଛୁ ପିଇବୁ ବୋଲି।
କାଇଁ ଟ୍ୟୁବୱେଲ୍ ଦୁଇଟା ଯେଉଁ ଅଛି?
ଇଏ ପାଣି ହଳଦିଆ ପଡ଼ୁଛି, ବାଲି ପଡ଼ୁଛି।
ହୁଁ।
ପାଣି ନେଉଛୁ, କପଡ଼ା ଗୁଡ଼େଇକିରି ଟ୍ୟୁବୱେଲ୍ରୁ ଛାଙ୍କିକିରି ପାଣି ଆଣୁଛୁ, ପିଉଛୁ।
ହଁ
ଏଥିରେ ଗୋଟିଏ ଟ୍ୟୁବୱେଲ୍ ଗୋରୁ ଗାଈ ମଣିଷ ଗାଧୁଆ ପାଧୁଆ ଗଡ଼ିଆ ନାହିଁ ନା କିଛି ନାହିଁ। ସବୁଆଡ଼େ ପଞ୍ଚାୟତ ଗଡ଼ିଆ, ଆମର ଏଠି ପଞ୍ଚାୟତ ଗଡ଼ିଆ ନାହିଁ।
ହଁ।
ଆମେ ଫେର ଚଳିବୁ କେମିତି?
କାଇଁ ଟ୍ୟାପ୍ ପାଣି ଲାଗିନି କି?
ଟ୍ୟାପ୍ ପାଣି ଆସୁନି।
ଟ୍ୟାପ୍ ଲାଗିଛି?
ହଁ, ହେଇ ଟ୍ୟାପ୍ ସାର୍ ସବୁ ଯାଉ ଦେଖିବ ନାଗିଛି।
ଇଆଡ଼େ ଇଆଡ଼ୁ କ'ଣ ନେଇ କୁହ। ହଁ, ଟ୍ୟାପ୍ କ'ଣ ହେଇଛି?
ଟ୍ୟାପ୍ ପାଣି ସିନା ଆସିଲେ ଟ୍ୟାପ୍ ଚାଲିବ। ଟିକେ ପାଣି ତ ଆସୁନି, ଏଇ 2 ମାସ ହେଲା ପାଣି ଆସୁନି।
ଏ ବିଷୟରେ କାହାକୁ ଜଣେଇଲେଣି?
କାହାକୁ ଜଣେଇବୁ ସାର୍?
ସରପଞ୍ଚକୁ ଜଣେଇଲେଣି?
ସରପଞ୍ଚ କ'ଣ ଆମ ଘର ପାଖରେ ଏଇଠି ଏଇ ମନ୍ଦିର କତିରେ ସରପଞ୍ଚ ଜାଣୁନି ଆଡ଼କୁ ପାଣି ଆସୁନି ବୋଲି। ଆମେ ତ ଗଡ଼ିଆକୁ 10 ଦୁଟ ଗଲେ ସରପଞ୍ଚ କହୁଛି ଏଠି ପାଣି ଗଳିଆ ହବ, ମାଛ ମରିଯିବ। ଆମେ କୁଆଡ଼ୁ ଯିବୁ?
ଏଇ ଯେଉଁ 8 ଗୋଟି ୱାର୍ଡ଼ର ମାନେ ଲୋକ ସଂଖ୍ୟା ବହୁତ, ତେଣୁକରି ପାଣିର ସମସ୍ୟା ଅଛି। ତେଣୁକରି ଏ ସମସ୍ୟା ସମାଧାନ ପାଇଁ ମୁଁ RWSS executive ଇଞ୍ଜିନିୟରଙ୍କ ସାଙ୍ଗରେ ଆଲୋଚନା କରିଥିଲି। ସେମାନେ କହିଛନ୍ତି ଯେ ଆଉ ଗୋଟେ ବୋରିଂ କରିବା ପାଇଁ। ବୋରିଂଟା ହେଇଗଲେ ଏ ଯେଉଁ ସମସ୍ୟା ଆଜି ଦେଖାଦେଇଛି, ଏ ସମସ୍ୟା ଦେଖାଯିବନି।
କେତେ ସୁଦ୍ଧା?
ନାଇଁ, ମୁଁ ଚେଷ୍ଟା ଚଲେଇଛି ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବା ପାଇଁ।